ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜ୍ଞାପନ କରୁଛି। ଏବଂ ଆଜି ଆମେ ଦେଖିବା ଜାନୁଆରୀ 27 ତାରିଖ ମଙ୍ଗଳବାର କେମିତି ରହିବ ଦ୍ୱାଦଶ ରାଶିମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ। ଆଜିର ଯଦି ପଞ୍ଚାଙ୍ଗ ଆମେ ଦେଖିବା, ତିଥି କଣ ରହୁଛନ୍ତି? ମାଘ ମାସ ଶୁକ୍ଳ ପକ୍ଷ ନବମୀ ତିଥି ରହୁଛନ୍ତି ଏବଂ ନକ୍ଷତ୍ର ଭୋଗ ହେବେ ଦ୍ୱିଜା ନକ୍ଷତ୍ର, ମେଷ ଚନ୍ଦ୍ର ଭୋଗ ହେବେ। ଘାତବାର ହେଲା ମକର ରାଶିର ମଙ୍ଗଳବାର ଥିବାରୁ ଘାତବାର। ତେଣୁ ଆଜି ଦିନରେ କୌଣସି ଯଦି ଅତି ଜରୁରୀ ନାହିଁ, ମକର ରାଶି ବ୍ୟକ୍ତି ବିଶେଷ ଶୁଭ କାମ ଆଜି ଦିନରେ ଆରମ୍ଭ ନ କରନ୍ତୁ। ଯଦି ଆଗରୁ ଆରମ୍ଭ କରିଛନ୍ତି କରନ୍ତୁ, କିନ୍ତୁ ପୁନର୍ବାର ନୂତନ ଶୁଭ କାମ ଆଜି ଆରମ୍ଭ ନ କଲେ ଆପଣଙ୍କ ପାଇଁ ଭଲ ରହିବ। ଏବଂ ମୁଁ ମହା ଉପାୟରେ ଆଜି ଆପଣଙ୍କୁ କହିବି, ଭଗବାନ ଶଙ୍କରଙ୍କ ପାଇଁ ଯଦି ଶରୀର, ପରିବାର ଏବଂ ନିଜ ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ରହୁନାହିଁ ଏବଂ ଅର୍ଥ ପ୍ରାପ୍ତି ପାଇଁ ଦୁଇଟି ଉପାୟ ମୁଁ କହିବି। ମଝିରେ ଗୋଟେ କହିବି ଏବଂ ଅନ୍ତିମରେ ଗୋଟେ କହିବି। କଣ କଲେ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ପାଇପାରିବେ, ଯାହାଦ୍ୱାରା ଆପଣ ଅର୍ଥ ପ୍ରାପ୍ତି ହେବ ଏବଂ ସଂସାର ନିଜର ପରିବାର ବା ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ରହିବ। ଭିଡିଓଟିରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖି ରୁହନ୍ତୁ। ତ ବର୍ତ୍ତମାନ ଆମେ ଦେଖିବା ଜାନୁଆରୀ 27 ତାରିଖ ମଙ୍ଗଳବାର କେମିତି ରହିବ। ପ୍ରଥମ ରାଶି ହେଲା ମେଷ ରାଶି। ଆର୍ଥିକ ସ୍ଥିତି ଆପଣଙ୍କର ଆଜି ବହୁ ଭଲ ରହୁଛି। ଅର୍ଥ ଲାଭର ଯୋଗ ମଧ୍ୟ ରହୁଛି। ମନ ଚଞ୍ଚଳ ରହିବ, ଶରୀର ସୁସ୍ଥ ରହିବ। କିନ୍ତୁ ତରବରିଆ ଭାବେ କୌଣସି ଡିସିସନ ଆଜି ନିଅନ୍ତୁ ନାହିଁ। କାରଣ ଯଦି ତରବରିଆ ଭାବେ କୌଣସି ଡିସିସନ ଭଲ କି ଦେଖି ନ ରଖି, ଯଦି ପରିସ୍ଥିତିକୁ ପରଖି ନ କରି ଆପଣ ଡିସିସନ ନିଅନ୍ତି, ହୁଏତ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡିପାରେ। ଶରୀର ସୁସ୍ଥ ସମସ୍ତ ଶୁଭ ସଂକେତ ରହୁଛି, କିନ୍ତୁ ଦିନକୁ ଅଧିକ ଶୁଭତ୍ୱ ପାଇଁ ଆପଣ କଣ କରିବେ? ହନୁମାନଜୀଙ୍କୁ ପ୍ରଣାମ କରି ତାଙ୍କର ବାମ ପାଦରୁ ସିନ୍ଦୁର ଟିକେ ନିଜ ମସ୍ତକରେ ଧାରଣ କରି ଯାଆନ୍ତୁ। ଦିନଟି ଆପଣଙ୍କର ଅଧିକ ଶୁଭତ୍ୱ ପ୍ରାପ୍ତି କରିବ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଦେହ ମନ ଉଭୟ ସୁସ୍ଥ ରହିବ ନାହିଁ। ଯାତ୍ରା ଜନିତ କ୍ଳାନ୍ତି ଅନୁଭବ କରିବେ। ଅର୍ଥ ବ୍ୟୟର ଯୋଗ ଆପଣଙ୍କର ରହୁଛି ଏବଂ ଖାଦ୍ୟପେୟ ପ୍ରତି ଟିକେ ଦାୟିତ୍ୱବାନ ରୁହନ୍ତୁ। ଠିକ ଟାଇମରେ ଖାଆନ୍ତୁ। ଯାହା ବି ଆପଣଙ୍କ ଆଜ ୟୁଜୁଆଲ ରୁଟିନ ଅଛି, ପ୍ରପର ଟାଇମରେ ଟିକିଏ ହେଲେ ମଧ୍ୟ ଖାଆନ୍ତୁ ଏବଂ ଲେଟ୍ ଖାଇବା କରିବା ପେଟ ଜନିତ ସମସ୍ୟାକୁ ଆପଣ ଆଜି ସୃଷ୍ଟି ନ କରନ୍ତୁ, ଏଥିପାଇଁ ଆପଣ ଟିକେ ଦାୟିତ୍ୱବାନ ରୁହନ୍ତୁ। ଏବଂ ବନ୍ଧୁଙ୍କର ସାହାଯ୍ୟ ଆପଣ ଆଜି ପ୍ରାପ୍ତ ହେବେ ବା ଆବଶ୍ୟକ ବନ୍ଧୁଙ୍କର ଯୋଉ ଯେକୌଣସି କ୍ଷେତ୍ରରେ ଆପଣଙ୍କର ଆବଶ୍ୟକ, ଆର୍ଥିକ କ୍ଷେତ୍ର ହଉ, ପାରିବାରିକ କ୍ଷେତ୍ର ହଉ, କୌଣସି ପାରିଶ୍ରମିକ କ୍ଷେତ୍ର ହଉ, ବନ୍ଧୁ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ଦିନ ଟିକେ ଅଧିକ ଶୁଭତ୍ୱ ପାଇଁ କଣ କରିବେ? ମହାମୃତ୍ୟୁଞ୍ଜୟ ମନ୍ତ୍ର ସର୍ବନିମ୍ନ 21 ଥର ଏବଂ 108 ଥର ହେଲେ ଅତ୍ୟନ୍ତ ଭଲ ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ଶୁଭପ୍ରଦ କରିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ନୂତନ କର୍ମପ୍ରାପ୍ତିର ଯୋଗ ରହିଛି। ଯିଏ ଯେଉଁ ସ୍ଥାନରେ ଅଛନ୍ତି, ସେ ସ୍ଥାନରୁ ଯଦି କିଛି ସାଇଡ ବିଜନେସ ବି କରିବା ପାଇଁ ଚାହୁଁଥାନ୍ତି, ଆଜି ଦିନ ପାଇଁ ଆପଣ ସେ କଥା ଚିନ୍ତା କରିବେ। ବା ଯେଉଁମାନେ ରୋଜଗାର ପ୍ରାପ୍ତ ହେଇନାହାନ୍ତି ଯୁବକ ଯୁବତୀ ମାନେ, ସେମାନେ ଆଜି ନୂତନ କର୍ମ ପ୍ରାପ୍ତି ହେବାର ଯୋଗ ରହୁଛି। ଏବଂ ଯିଏ ଯେଉଁ କର୍ମରେ ଅଛନ୍ତି, କର୍ମରେ ଆଜି ଆପଣଙ୍କୁ ଗୋଟେ ସାଟିସ୍ଫାକ୍ସନ ଲାଗିବ। ପରିବେଶ କମ୍ଫର୍ଟେବଲ ଆପଣଙ୍କ ପାଇଁ ରହିବ। ଦେହ ମନ ସମ୍ପୂର୍ଣ୍ଣ ଆପଣଙ୍କ ପାଇଁ ସୁସ୍ଥ ରହିବ। ପାରିବାରିକ ଶାନ୍ତି ଅନୁଭବ କରିବେ। ବନ୍ଧୁ ମିଳନର ଯୋଗ ରହୁଛି ଏବଂ ସମ୍ମାନ ଲାଭ ମଧ୍ୟ ଯୋଗ ରହୁଛି। ଭାଗ୍ୟର କିଛି ଆଜି ପରିବର୍ତ୍ତନ ଗୋଟିଏ ସୁଯୋଗର ଆପଣଙ୍କ ପାଇଁ ଆସିପାରେ। ତ ଦିନଟି ଅତ୍ୟନ୍ତ ଶୁଭତ୍ୱ ଯାଉଥିବାରୁ କୌଣସି ପ୍ରତିକାରର ଆପଣଙ୍କ ପାଇଁ ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ପ୍ରାପ୍ତିର ଯୋଗ ରହୁଛି ଏବଂ ସ୍ୱାସ୍ଥ୍ୟର ଉନ୍ନତି ହବ। ଯାହା ଯଦି କେଉଁମାନଙ୍କର ପୁରୁଣା ରୋଗ ଥିବ ବା ରୋଗ ଶଯ୍ୟାରେ ପଡିଥିବେ ବା ରୋଗାଗ୍ରସ୍ତ ହେଇଥିବେ, ଆଜି ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟ ଜନିତ କମ୍ଫର୍ଟେବଲ ଅନୁଭବ କରିବେ ଏବଂ ଗ୍ରାଜୁଆଲି ଧୀରେ ଧୀରେ ଆପଣ ଉନ୍ନତି ହେବେ। ପାରିବାରିକ ଶାନ୍ତି ମଧ୍ୟ ଆପଣଙ୍କର ବଜାୟ ରହିବ। ବନ୍ଧୁ ମିଳନର ଯୋଗ ରହୁଛି ଏବଂ ଆପଣ ମାନସିକ ଅଶାନ୍ତି ଟିକେ ଅନୁଭବ କରିବେ ଏବଂ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ ଆଜିକା ଦିନରେ, ନଚେତ କଳହର ସୂଚନା ରହିଛି। ଆଉ ଗୋଟେ କଣ, ଯାନବାହନରେ ଆପଣ ଯୁଆଡେ ଯାଉଛନ୍ତି ସତର୍କତା ଅବଲମ୍ବନ କରିବେ। ଦିନଟି ଶୁଭତ୍ୱ ପାଇଁ ଆପଣ କଣ କରିବେ? ଶ୍ରୀ ହନୁମାନ ଷ୍ଟକ ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଆଣି ଦେଇପାରେ। ପରବର୍ତ୍ତୀ ରାଶି ସିଂହ ରାଶି। ପିତୃ କଷ୍ଟ ଆପଣଙ୍କୁ ଆଜି ପ୍ରାପ୍ତ ହେବେ। ପିତାଙ୍କର, ବାପା ଥିଲେ ବାପାଙ୍କ ପାଇଁ ଶରୀରଗତ ଅସୁସ୍ଥତା, କୌଣସି ଚିକିତ୍ସା ପାଇଁ ହଉ, ଆର୍ଥିକ କ୍ଷେତ୍ର ହଉ ବା କୌଣସି ଶରୀର ଅସୁବିଧା ହଉ, ବା ଯଦି ବି ବାପା ନଥାନ୍ତି, ପିତୃ କଷ୍ଟ, ପିତାମାନେ, ପିତୃପୁରୁଷ ଯଦି ଅଶାନ୍ତି ଥାନ୍ତି, ଆପଣଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହୁଏ ନାହିଁ। ତ ପିତୃ କଷ୍ଟ ଆପଣ ଆଜି ଅନୁଭବ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଅର୍ଥ ଲାଭର ଯୋଗ ମଧ୍ୟ ରହୁଛି। ବିବାହ ଯୋଗ, ବିବାହିତ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଆଜି ଆପଣଙ୍କ ପାଇଁ ବିବାହ ଯୋଗ ସୃଷ୍ଟି ହଉଛି। ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ, ବା ଯେଉଁମାନେ ବିବାହ କ୍ଷେତ୍ରରେ ଆଗକୁ ଯାଇଛନ୍ତି ଆପଣଙ୍କ ପ୍ରସ୍ତାବ ସ୍ଥାୟିତ୍ୱ ହେଇପାରେ, ବା ନୂତନ ବିବାହ କରିବାର ଚିନ୍ତାଧାରା ଆପଣଙ୍କ ମନରେ ଆସିପାରେ। ପ୍ରଭାବଶାଳୀ ବ୍ୟକ୍ତିଙ୍କର ସହ ଆପଣଙ୍କର ଆଜି ସମ୍ପର୍କ ସ୍ଥାପନ ହେବ ଏବଂ ସୁଖାଦ୍ୟ ଭୋଜନ ଆପଣଙ୍କ ପାଇଁ ଆଜି ରହିଛନ୍ତି। ଦିନଟିକୁ ଅଧିକ ଶୁଭତ୍ୱ ପାଇଁ ଆପଣ କଣ କରିବେ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଏ ମନ୍ତ୍ରକୁ 21 ଥର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କ ପାଇଁ ଦିନଟି ଶୁଭତ୍ୱ ପ୍ରଦାନ କରିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହୁଛି? ଅର୍ଥ ବ୍ୟୟର ଯୋଗ ରହୁଛି। ଲକ୍ଷ୍ୟ ପ୍ରାପ୍ତି କରିବେ। ଯାହା ଆଗରୁ କିଛି ଗୋଟେ ଟାର୍ଗେଟ ନେଇଥିବେ, ତାକୁ ଆପଣ ଆଜି ଆଚିଭ କରିବେ। କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ ଏବଂ ଆପଣଙ୍କ ସମ୍ମାନ ବୃଦ୍ଧି ହେବ। ସମ୍ପତ୍ତି ବିକ୍ରୟରୁ ଲାଭବାନ ହେବାର ସୂଚନା ପ୍ରାପ୍ତି ହେଉଛି। ଦେହ ମନ ଉଭୟ ଆଜି ଆପଣଙ୍କର ସୁସ୍ଥ ରହିବ। କିନ୍ତୁ ଦିନଟି ଯଦି ଅଧିକା ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ସିୟା ରାମ ଜୟ ଜୟ ସିୟା ରାମ, ଏ ମନ୍ତ୍ରକୁ 108 ଜପ କରନ୍ତୁ ବା 11 ଥର କରନ୍ତୁ ବା 21 ଥର ସର୍ବନିମ୍ନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅଧିକ ଶୁଭତ୍ୱ ପ୍ରଦାନ କରିଦେବ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କୌଣସି ଦ୍ରବ୍ୟ କାହା ନା କାହାଠାରୁ ଆପଣ ଆଜି ପ୍ରାପ୍ତ କରିବାର ଯୋଗ ରହୁଛି। ଅର୍ଥ ଆପଣଙ୍କର ବ୍ୟୟର ଯୋଗ ମଧ୍ୟ ରହୁଛି। ମାନସିକ ଅଶାନ୍ତି ଦେଖାଦେବ। କାର୍ଯ୍ୟରେ ବିଭିନ୍ନ ପ୍ରକାର ସମସ୍ୟା, ଯଦି କୌଣସି ଷ୍ଟାଫ ଆପଣଙ୍କୁ ସପୋର୍ଟ କରିବେ ନାହିଁ, ସିନିୟରଙ୍କର ଆପଣଙ୍କ ଉପରେ ବିରକ୍ତି ଭାବ ରହିବ, ଜୁନିୟର ଆପଣଙ୍କ କଥା ମାନିବେ ନାହିଁ, ଏସବୁ ଜିନିଷ ଆଜି ଆପଣଙ୍କୁ ଦେଖାଦେବ। ଏବଂ ଆଉ ଗୋଟେ କଣ, ଆଳସ୍ୟ, ଲେଜିନେସ୍ ଟିକେ ଆଜି ଗିଭ୍ ଅପ୍ କରନ୍ତୁ ବା ଆଳସ୍ୟପଣ ପରିତ୍ୟାଗ କରନ୍ତୁ, ନଚେତ ଆପଣଙ୍କୁ ସବୁ ଜିନିଷ ଆପଣଙ୍କ ଲେଟ୍ ହେଇ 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 ଚାଲିବ। ତ ଦିନଟିକୁ ଶୁଭତ୍ୱ ପାଇଁ କଣ କରିବେ? ସୂର୍ଯ୍ୟ ନାରାୟଣଙ୍କୁ ସିନ୍ଦୁର ମିଶ୍ରିତ ଜଳ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭତ୍ୱରେ ଅତିବାହିତ ହେଇପାରେ। ତ ଏବେ ଆପଣଙ୍କୁ ମୁଁ ମହା ଉପାୟରେ କହିବି। ଦେଖନ୍ତୁ, ପଇସା ସମସ୍ତେ ରୋଜଗାର ଅଳ୍ପ ହଉ ବହୁତ ହଉ, ଭଗବାନ ଯାହାକୁ ଯେମିତି ଦେଇଛନ୍ତି ରୋଜଗାର କରୁଛନ୍ତି। କିନ୍ତୁ ଆପଣ ପଇସା ସଂରକ୍ଷିତ କରିବା, ବାଲାନ୍ସ ଯଦି କରିପାରୁନାହାନ୍ତି, ତାହେଲେ କଣ କରିବେ? ଭଗବାନ ଶଙ୍କରଙ୍କର ଗୋଟେ ଉପାୟ ମୁଁ ଆପଣଙ୍କୁ କହୁଛି। ଯଦି ଆପଣଙ୍କର ସବୁ ଅର୍ଥ ରୋଜଗାର କରୁଛନ୍ତି, ଖର୍ଚ୍ଚ ହେଇଯାଉଛି, ଏ ମାସରେ ରଖିଥିବେ, ଆର ମାସରେ କୁଆଡୁ ନା କଣ ସେ 2 ମାସରେ ଖର୍ଚ୍ଚ ହେଇଯିବ, ତ କଣ କରିବେ ସେ ଜାଗାରେ? ଆପଣ ଅର୍ଥ ସଞ୍ଚୟ ପାଇଁ ଭଗବାନ ଶଙ୍କରଙ୍କ ପାଖକୁ ଗୋଟେ ମୁଠା ଅରୁଆ ଚାଉଳ ନିଜ ଘରୁ ଯୋଉଠି ରୋଷେଇ ହେବା ପାଇଁ ଯୋଉଠି ରଖିଛନ୍ତି, ସେଇଥିରୁ ହାତରେ, ନିଜ ହାତରେ, ଡାହାଣ ହାତରେ ଗୋଟିଏ ମୁଠା ଚାଉଳ ଦେବେ, ତାକୁ କାଢିବେ ଏବଂ ତାକୁ ନେଇ ଭଗବାନ ଶଙ୍କରଙ୍କର ଶିବଲିଙ୍ଗରେ ଲାଗି କରିବେ। ଏମିତି ଆପଣଙ୍କୁ କଣ୍ଟିନ୍ୟୁଅସ ପ୍ରୋସେସରେ 44 ଦିନ ପର୍ଯ୍ୟନ୍ତ କରିବା ପାଇଁ ପଡିବ। ଦେଖିବେ, ଏ ଜିନିଷ ଯଦି ଆପଣ କରିବେ, ଆପଣଙ୍କର ଅର୍ଥ ସଞ୍ଚୟ ହେବାର ବାଟ ଭଗବାନ ଶଙ୍କର ସୃଷ୍ଟି କରିବେ। ତ ଏ ଥିଲା ଆପଣଙ୍କ ପାଇଁ ମହା ଉପାୟ। ତ ପରବର୍ତ୍ତୀ ରାଶି ଆମେ ଦେଖିବା, ବିଛା ରାଶି। ଆପଣଙ୍କ ପାଇଁ କି ଦିନଟି କେମିତି ରହିବ? କୌଣସି ଜମିବାଡି ବା କୋର୍ଟ କଚେରୀ ମାମଲାରେ ଆଜି ଆପଣ ବିଜୟ ପ୍ରାପ୍ତ ହେବେ। କିନ୍ତୁ ବିଜୟ ପ୍ରାପ୍ତ ହେଲେ ମଧ୍ୟ ଅର୍ଥ ବ୍ୟୟର ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଆସିବ। କାର୍ଯ୍ୟକୁ ଯିବା ପାଇଁ ଇଚ୍ଛା ହେବ ନାହିଁ। ଆର୍ଥିକ ସମସ୍ୟା ଆପଣଙ୍କୁ ଆଜି ଦେଖାଦେବ ବା ଅର୍ଥର ଚିନ୍ତା କରିବେ। ତେଣୁ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଭଗବାନ ଶଙ୍କରଙ୍କୁ ଗୁଜୁରାତି ଅଳ୍ପ ଅର୍ପଣ କରନ୍ତୁ। 11ଟା ଗୁଜୁରାତି ଭଗବାନ ଶଙ୍କରଙ୍କୁ ଶିବଲିଙ୍ଗରେ ଲାଗି କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହୁଛି। କାର୍ଯ୍ୟରେ ସଫଳତା ପାଇବେ। ଦେହ ଭଲ ରହିବ, କିନ୍ତୁ ମନ ଭଲ ରହିବ ନାହିଁ। ପରିଶ୍ରମ ଅଧିକା ଆପଣଙ୍କୁ ଆଜି କରିବା ପାଇଁ ପଡିବ। ୱାର୍କ ଲୋଡ ଆପଣଙ୍କ ଉପରେ ବଢିବ ଏବଂ ଯାନବାହନର ପ୍ରାପ୍ତି ମଧ୍ୟ ଆପଣଙ୍କ ପାଇଁ ରହିଛି। ତ ଦିନଟି ଶୁଭତ୍ୱ ଯାଉଥିବାରୁ ଆପଣଙ୍କ ପାଇଁ ମଧ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ସୁଖାଦ୍ୟ ଭୋଜନର ଆପଣଙ୍କ ପାଇଁ ବ୍ୟବସ୍ଥା ଭଗବାନ କରିଛନ୍ତି ଏବଂ ଅର୍ଥ ଲାଭର ଯୋଗ ରହୁଛି। ଶରୀର ସୁସ୍ଥ ରହିବ, କିନ୍ତୁ ପାରିବାରିକ ଅଶାନ୍ତି ଟିକେ ଆପଣଙ୍କର ଜଗି ରଖି କଥାବାର୍ତ୍ତା କରିବେ, କାରଣ ଆପଣଙ୍କର କଥାବାର୍ତ୍ତାରୁ ପାରିବାରିକ ଅଶାନ୍ତି ସୃଷ୍ଟି ହେବାର ସୂଚନା ମିଳୁଛି। ଶରୀରରେ କିଛି ଆଘାତ ଲାଗିପାରେ, ଛୋଟ ମୋଟ ହଉ ଆଘାତ ଲାଗିପାରେ, ଜଗି ରଖି ଚଳିବେ। ଏବଂ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନ ଚାଳିଶା ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କାର୍ଯ୍ୟରେ ଆଜି ଆପଣ ପ୍ରଶଂସିତ ହେବେ। ଲୋକ ଆପଣଙ୍କ କାର୍ଯ୍ୟରେ ୱାହା ୱାହା କରିବେ, ଆପଣ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଟିକେ ଦେଖାଦେବ, କିନ୍ତୁ ପେଟ ଜନିତ ସମସ୍ୟା ଆଜି ଆପଣଙ୍କୁ ଟିକେ ଅଧିକା କିଛି ପେଟ ଜନିତ ସମସ୍ୟା, ଖାଦ୍ୟପେୟ ହଉ, କୌଣସି ଗ୍ୟାସ ଜନିତ ପ୍ରୋବ୍ଲେମ ହଉ, ଏସବୁ ଜିନିଷ ଛୋଟ ମୋଟ ଜିନିଷ ଦେଖାଦେବ। ଏବଂ ପ୍ରେମରେ ଆପଣ ଅସଫଳତା ଆଜି ଦିନରେ ପ୍ରାପ୍ତ ହେବେ। ଅର୍ଥ ବ୍ୟୟ ମଧ୍ୟ ଆପଣଙ୍କ ପାଇଁ ଯୋଗ ରହୁଛି। କର୍ମ ବ୍ୟସ୍ତତା ଆପଣଙ୍କ ପାଇଁ ଲାଗି ରହିବ। ଟାଇମ ଟେବୁଲ ପୁରା ଆପଣଙ୍କ ପାଇଁ ଆଜି ରହିବ, ଭ୍ୟାକାନ୍ସି ନାହିଁ। ସବୁବେଳେ କାମ ଆପଣଙ୍କର ଦିନ ଭରି ଆଜି ଲାଗି ରହିବ। ଏବଂ ଯଦି ଦିନଟି ଶୁଭତ୍ୱ ପାଇଁ ମୁଁ କହିବି ଆପଣଙ୍କ ପାଇଁ କଣ, ଶ୍ରୀ ହନୁମାନଜୀଙ୍କୁ ଗୋଟା ଫଳ ସମର୍ପଣ କରନ୍ତୁ। ଦିନଟି ଆପଣଙ୍କର ପାଇଁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ବା ଅନ୍ତିମ ରାଶି ମୀନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କାର୍ଯ୍ୟରେ ସଫଳତା ପାଇବେ, କିନ୍ତୁ ପ୍ରଶଂସା ପାଇବେ ନାହିଁ। ଆପଣ ଚାହୁଁଥିବେ ମୁଁ କାର୍ଯ୍ୟ କରିଦେଲେ ମୋ ସିନିୟର ମୋ ଉପରେ ସାଟିସ୍ଫାକ୍ସନ ହେବେ। ସିନିୟର ସାଟିସ୍ଫାକ୍ସନ ହେବେ, କିନ୍ତୁ ଆପଣଙ୍କୁ କିଛି ସାବାସୀ ଦେବେ ନାହିଁ, ରିୱାର୍ଡ ଦେବେ ନାହିଁ। ଏଥିପ୍ରତି ଆପଣ ଚିନ୍ତା କରନ୍ତୁ ନାହିଁ। ଶରୀର ଅସୁସ୍ଥ ରହିବ। ପାରିବାରିକ ଚାପ ଆପଣ ଅନୁଭବ ଆଜି କରିବେ। ବାଦ ବିବାଦ ଠାରୁ ଆଜିକା ଦିନରେ ଆପଣ ଦୂରେଇ ରୁହନ୍ତୁ। ଦିନଟିକୁ ଶୁଭତ୍ୱ ପାଇଁ କଣ କରିବେ? ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଆପଣଙ୍କ ଦିନଟି ନିଶ୍ଚିନ୍ତ ଶୁଭତ୍ୱ ଭାବେ ପ୍ରାପ୍ତି ହେବ। ପରବର୍ତ୍ତୀ ବର୍ତ୍ତମାନ ତ ଆମେ ଦେଖିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଜାନୁଆରୀ 27 ମଙ୍ଗଳବାର କେମିତି ଅତିବାହିତ ହେବ। ତ ଏବେ ମୁଁ ମହା ଉପାୟରେ ଆପଣଙ୍କୁ କହିବି, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ରହୁନାହିଁ, ଭଗବାନ ଶଙ୍କରଙ୍କ ଦ୍ଵାରା କଣ ଆପଣ ପ୍ରତିକାର କରିବେ? ଯଦି ସୁସମ୍ପର୍କ ରହୁନାହିଁ, ମନମାଳିନ ରହୁଛି, କେହି କାହାକୁ ଠିକ ଭାବେ ବୁଝି ପାରୁନାହାନ୍ତି, ତାହେଲେ କଣ କରିବେ? କେଶର ଗୋଟେ ଭଗବାନ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ। ରେଗୁଲାରଲି ଭଗବାନ ଶଙ୍କରଙ୍କୁ ଆପଣ ଶୁକ୍ରବାର ଠାରୁ ଆରମ୍ଭ କରିବେ। ଶୁକ୍ରବାର ଠାରୁ 44 ଦିନ ପର୍ଯ୍ୟନ୍ତ ଟିକେ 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 ଭଲ କେଶର ଆଣି ଏମିତି ଆପଣ ଭଗବାନଙ୍କୁ ଠକିବା ପାଇଁ ଚାହିଁବେନି, କାରଣ every action there is an opposite and equal reaction. ଆପଣ ଠକିଲେ ଆପଣ ଠକାମିରେ ପଡିବେ। ତେଣୁ ଭଲ ଜିନିଷ ଆଣି ଭଗବାନଙ୍କୁ ଆପଣ ଟିକେ ଟିକେ ହଉ ପଛେ କରିବେ। 44 ଦିନ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁଅସଲି କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ଯୋଉ ପଡିବ ନିଜ ଭିତରେ ସେ ମନ ଏକ ହଉନି, ନିଶ୍ଚିତ ଭାବେ ଭଗବାନ ଶଙ୍କର ଆପଣଙ୍କୁ ଏକ ମନ କରିବେ। ଏ ଥିଲା ଆପଣଙ୍କ ପାଇଁ ମହା ଉପାୟ। ଏବେ ମତେ ବିଦାୟ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।